और ये कुत्ता बच्चों को कहीं नहीं जाने देगा। कोई फेयरवेल नहीं होगा। म्यूजिक, डांस, ऑर्केस्ट्रा, ए डीजे, गाना बजा, गाना बजा।
ପ୍ରକାଶ ରାଜ, ଜନ୍ମ 26 ମାର୍ଚ୍ଚ 1965। ସାଉଥ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ତଥା ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରକାଶ ରାଜ।
रजनीकांत की तरह करेगा
या फिर स्पाइडरमैन की तरह। एक कुत्ता
ଖଳନାୟକ ଭୂମିକାରେ ଦର୍ଶକଙ୍କ ମନ ଜିଣିବା ସହ ଚରିତ୍ରରେ ବାନ୍ଧି ରଖନ୍ତି ସମସ୍ତଙ୍କୁ।
साले, तुम सब लोग मिलकर मुझे मारने का
प्लान बना रहे हैं।
ଭାରତୀୟ ସିନେମା ଜଗତରେ ସେ କେବଳ ଜଣେ ଅଭିନେତା ନୁହେଁ, ଜଣେ ଭଲ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଭାବେ ମଧ୍ୟ ପରିଚିତ। କନ୍ନଡ଼ ସିନେମାରେ କିଛି ବର୍ଷ କାମ କରିବା ପରେ 1994ରେ ତାମିଲ ସିନେମା ଡୁଏଟ୍ ମାଧ୍ୟମରେ ସେ ଡେବ୍ୟୁ କରିଥିଲେ।
ఇదేంది, ఇలా పారిపోతున్నావేంది?
ପ୍ରକାଶ ଅନେକ ବଲିଉଡ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। 1998ରେ ସେ ତାମିଲ ଫିଲ୍ମ ଇରୁଭାରରେ ବେଷ୍ଟ ସପୋର୍ଟିଂ ଆକ୍ଟର ଏବଂ 2009ରେ ଫିଲ୍ମ କାଞ୍ଚିବରମରେ ବେଷ୍ଟ ଆକ୍ଟର ପାଇଁ ହାତେଇଥିଲେ ନ୍ୟାସନାଲ ଫିଲ୍ମ ଆୱାର୍ଡ।
महिमा अपरंपार रे, प्यार में उड़ रहा हूँ।
फंस गए।
କନ୍ନଡ଼ ଫିଲ୍ମ ପୁତକନା ହାଇୱେ ପାଇଁ ତାଙ୍କୁ ମିଳିଥିଲା National Film Award for Best Feature Film। ତାଙ୍କ ଭଳି ଜଣେ ଆଗଧାଡ଼ିର ଅଭିନେତାଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।